ହଲୋ, କୋଉ ଆଡ୍ଡା ଠୁକୁରି ପିଲା କିଲୋ ମତେ ପାରା ଖାଇ ଡାକୁଥିଲା?
ଆଲୋ ଅପା, ଏଇ ରିବନ ଭିତରେ ଭଲ ହେଇଛି ଲୋ।
ଓ। ଆଉ କଣ ହେଲା? ମୋର ଦ୍ୱିତୀୟ ସ୍ୱାମୀ ଦେଇଛନ୍ତି।
ହଇଲୋ ଅପା, ଆଲୋ ତୁ କେତେ ସୁନ୍ଦର କିଲୋ।
ଓ ଲୋ। ମୋର ଥେଲା ଏବେ ଠାକରା ପଡ଼ିଯାଇଛି।
ହଁ।
ହଁ ଲୋ।
ହଇଲୋ ଅପା, ଆମେ ସିନା ତତେ ସୁନ୍ଦର କହୁଛୁ, ହେଲେ ତତେ ଟୋକା ମାନେ କଣ କହୁଛନ୍ତି ଜାଣିଛୁ?
ଓ। ହଁ। କିଲୋ, କଣ କହନ୍ତି କିଲୋ?
କହୁଛନ୍ତି ଏ ପାରା ଖାଇ ବୁଢୀ।
ଏ କୋଉ ବାଡ଼ି ପଡ଼ା କିଲୋ ସିଏ?
ଦେଖିବୁ।
କୋଉ ଅଧା ବସିଆ କିଲୋ? ଡାକି ଉଠି ତାକୁ।
ଆରେ ଅପା, ତୁ କେଡ଼େ ସୁନ୍ଦର ଦେଖାଯାଉଛୁ କିଲୋ। 2023 ମସିହାରେ ତୁ ବିଶ୍ୱ ସୁନ୍ଦରୀ।
କିଏ କିରେ ପୁଅ?
ମୁଁ କହୁନି।
ଆଉ?
ତୋ ଦ୍ୱିତୀୟ।
କଣ? କିଏ କିଏ ରବି କିଏ? ଆଉ ତମେ ତ ଭଲ ଏଇଠି ବସିଛ, ଆଉ ମୁଁ ଜାଣେ ବେରା, ମୁଁ ଯୋଉଆଡ଼େ ତମେ ସେଇଆଡ଼େ।
ଅପା।
ଓ।
ତୋ ରୂପ ବାଇପାସରେ ଛିଡ଼ା ହେଇଥିଲୁ କି?
କଣ ହେଲା? ଆ?
ବାଇପାସରେ।
ବାଇପାସରେ ନୁହଁ ରେ ବା, ଆଉ ତମେ ଜାଣିପାରୁନ କି?
ହେ ଅପା, ତତେ ନୁହଁ, ବୁଢୀ ତ କହୁଛନ୍ତି।
ଓ। ହଁ।
କହୁଛନ୍ତି ଏ ନାଲି ଆମ୍ବ।
ଏ କିଲୋ, ନାଲି ଆମ୍ବ କାହିଁ କହିଲେ?
ଆଲୋ ଅପା, ଆଉ କଣ କହୁଛନ୍ତି ଜାଣିଛୁ?
ଓ। କିଲୋ, ଆଉ କଣ କହିଲ?
କହୁଛନ୍ତି ପାରା ଖାଇ।
ଏ କୋଉ ବାଡ଼ି ପଡ଼ା କହୁନୁ?
ଆଲୋ ଅପା, ଦେଖୁନୁ ଦେଖ।
ହଁ, ଆଲୋ ନା ନା, କୋଉ ବାଡ଼ି ପଡ଼ା ମତେ ଟିକେ ଚିହ୍ନେଇ ଦେଲୁ।
ଟିକେ ଚୋବେଇ ଦେ ମାନେ।
ଚୋବେଇ ଦେବି ବାଡ଼ି ପଡ଼ା ଅଧା ବସା ଗଧ ବସାକୁ ଦାନ୍ତ ଲଗେଇକି ଝିଙ୍କି ଦେବି।
ଆଲୋ ଅପା, ତୋର ଗଳି ପଇଲା।
ଆଲୋ, ମୋର ଗଳି ପଡ଼ିଲେ ତୁ ଧରି ପାରୁନୁ କିଲା?
ନାଇଁ ଲାଗେ ଟୋକା।
ଓ।
ମୁଁ କହିଲି ଅପା, ତୁ ଆମଠୁ ବେଶ ସୁନ୍ଦର ଦେଖାଯାଉଛୁ।
ହଁ।
ଆଉ ଯେମିତି ଆମେ ଭାବୁଥିଲୁ ଆମେ ଟୋକାଟା ପଟେଇବୁ, ତୁ ଟୋକାଟା ଗୋଟେ ନେଇଯିବୁ।
ଆଲୋ ହଁ ଲୋ, ତମେ ତ ପଟେଇ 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 ଆଇଲ ଆଉ।
ଆଲୋ ଅପା, ଆଲୋ ଏମାନଙ୍କୁ ଟିକେ ଚୋପଉନୁ।
କଣ ବାଡ଼ି ପଡ଼ା ଚୋବେଇବି? କେତେ ଚୋବେଇବି କିଲୋ? ଆ ଆଲୋ ଅପା ଅପା ବୋଲି ମତେ କିଏ ଡାକୁଛି ରେ?
ଚୋବେଇ ଦେ।
ଅପା ଅପା ବୋଲି ମତେ ଅପା ହାତରେ ସେ ତ ଢିଙ୍କି ପଡ଼ିଛି ରେ। ଅପା ଅପା ବୋଲି ମତେ। ଆଲୋ ମୋ ନାମ ମରୁଆ, ମୁଁ ଖାଏ ଅରୁଆ ଲୋ, ମୁଁ ଖାଏ ଅରୁଆ। ଆଲୋ ଉଷୁନା ଖାଇଲେ ମୋର ପେଟ ଟାଣୁଛି ରେ। ଅପା ଅପା ବୋଲି ମତେ।
ଡାକିଲ ମତେ କହୁନଲ?
କହିଲ ଅପା।
ଓ।
ଆଲୋ, ତୁ ବାହା ହେଇଛୁ?
କଣ ମୁଁ ବାହା ହେଇଛି? ହେଲେ ମୋର 18ଟା ପିଲା ବୋଇଲା ବାହା ହେଇଛି। କିଲୋ, ତୋର କଣ ବ୍ଲଡ ପ୍ରେସର ବାହାରି ଲାଗିଲା? ଆଲୋ, ତୁ ଏବେ କଣ ହେଲା କିଲୋ? କଣ ଦି ତିନିଟା ଯାକ ପଡ଼ିଗଲ?
ଅପା।
ଓ।
ହେଲୋ ଅପା, ଆଲୋ ତୁ ତ ମାଇକି ଅଣ୍ଡିରା ଦିଶୁନୁ।
ହଁ।
ତୋର 18ଟା।
ଆଲୋ, ମୋର ଫାଳେ ମାଇ ହେଲେ ଫାଳେ ଅଣ୍ଡିରା। ହଁ।
ଆଲୋ ଅପା, ତୁ ପିଲା ଜନ୍ମ କରୁଥିଲୁ ନା ଅଣ୍ଡା?
ନାଇଁ, ସବୁ ଚାଖଣ୍ଡ ନଖା ପିଲା ଜନ୍ମ କରିଥିଲି।
ଏ ଶୁଣେ, ଆମେ ହଉଛେ ସ୍ୱର୍ଗର ଅପ୍ସରୀ।
ହଁ, କଣ ହେଲା?
ଏ ମର୍ତ୍ତ୍ୟପୁରରେ ରହି ରହି ଆମ ମନଟା ଭାରି ବିଚଳିତ ଲାଗିଲାଣି।
ଆଁ? କାହିଁକି, ଏବେ କୁଆଡେ ତୁ ବୁଲିବାକୁ ଯିବୁ କି?
ହଁ।
କଣ ପାର୍କ ବୁଲିବ ଆଉ ବା?
ହଁ।
ଆଲୋ, ସୋର ସତ।
ଆଲୋ ଜାଣିଥିବୁ, ଏ ମର୍ତ୍ତ୍ୟପୁରରେ ତ ରଜ ଚାଲିଛି।
ହଁ ଲୋ। ହଁ।
ଚାଲ, ଆମେ ସେ ରଜ ମହୋତ୍ସବ ବୁଲିକି ମର୍ତ୍ତ୍ୟପୁର ଉଦ୍ୟାନରେ ବୁଲିକି ଆସିବା।
ଆଉ ବା, ଆଉ ଚାଲ ଚାଲୁନ ଲୋକ, ମୁଁ ମନା କରୁଛି କି?
ସ୍ନାନ କରିକି ଆସିବା।
କଣ କରିବା?
ସ୍ନାନ କରିବା।
ଆଉ ବା?
ହଁ।
ସ୍ନାନ କଲେ ଆଉ ତାପରେ କଣ କରିବା?
ତାପରେ ଫୁଲ ତୋଳିଆ, ତାପରେ ଦୋଳି ଖେଳିବା।
ଆଲୋ ଇଏ ନାଇଁ ଲୋ ବୋପା ମା, ସେ ବାବାଜୀ ବାକି ରଖିବନି।
ଅପା, ଆମେ ଜଲ୍ଦି ଜଲ୍ଦି ଯିବା ଆଉ ଜଲ୍ଦି ଜଲ୍ଦି ଆସିବା।
ଆଁ? ହଁ। ତାହେଲେ ଚାଲୁନ ଲୋ।
ତାହେଲେ ଚାଲ।
ଆସ, ଡେରି କର ନା।
ଆସଲ ସଖୀ ସାରଙ୍ଗ ନୀଳ ନଦୀ କୂଳେ, ଆସଲ ସଖୀ ସାରଙ୍ଗ ନୀଳ ନଦୀ କୂଳେ, ଗଙ୍ଗା ନଦୀ ବହି ଯାଏ ବୁଲିବା ମଜାରେ, ଆସଲ। ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ସ୍ନାନ କରିବା ଗଙ୍ଗା ନଈରେ।
ଆଲୋ, ଏବେ ତ ମର୍ତ୍ତ୍ୟପୁରରେ ପହଞ୍ଚିଗଲେ ଏଇଲା। ଓ।
ଦେଖ କେତେ ସୁନ୍ଦରିଆ ଫୁଲ ଫୁଟିଛି।
ଆଲୋ, ଭଲ ଫୁଲ ହେଇଛି ଲୋ।
ଏ ଝରଣା ପାଣି ଦେଖିକି ମନ ହଉଛି ଏଇଠି ଗାଧେଇ ପଡିବା ପାଇଁ।
ହଁ ଲୋ। ଆଲୋ, ଗାଧେଇ ହେଲେ ସାବୁନି ଆଣିଛ ଦେ? ଆଲୋ, କୋଉ ସାବୁନି ସବୁ ଆଣିଛ ଗୋଟିଏ ଆଡୁ କହିଲ।
ଶୁଣିବୁ?
କହିଲୁ।
ଶୁଣ ଅପା।
ହଁ।
ମୁଁ ଆଣିଛି ପିୟର୍ସ।
ଆଲୋ, ସେଇଟା କି ସାବୁନି କିଲୋ?
ସେଇଟା ନୁହଁ।
ଆଁ?
ସେଇଟା ହଉଛି ଯୋଉ ମହୁମାଛି ଯୋଉଥିରେ ବସୁଛନ୍ତି।
ଓହୋ, ମହୁରେ କିନି ତିଆରି ହେଇଛି। ହେଲେ ସେଥିରେ ତ ନାଗିଗଲେ ଦିହରେ ପୁମ୍ପୁଡ଼ି ନାଗିଯିବେ ଲୋ।
ନାଇଁ ଲୋ ଅପା।
ଆଉ?
ଲଗେଇକି ଧୋଇ ହେଇଯାଉଛି ତ ଲାଗୁନି।
ତୋର କମ ବୁଦ୍ଧି କିଲୋ।
ଧରି ପକା, ଧରି ପକା।
ଆଚ୍ଛା, ତୁ କୋଉ ସାବୁନି ଆଣିଛୁ କିଲୋ?
ଆଲୋ ଅପା।
ଓ।
ତୁ ଶୁଣିବୁ ମୁଁ କୋଉ ସାବୁନ ଆଣିଛି?
ହଁ, କହୁନୁ।
ଡବା ଡୋବ।
ଆଲୋ, ଏଇ ଯୋଉ କୁକୁର ନଗହୁନ୍ତି କିଲୋ?
ଆଲୋ ନାଇଁ।
ଆଉ?
ଠକା ଲୋ, ମାଉଁସ ବଢିବାକୁ ଲଗାନ୍ତି।
ତାହେଲେ ତୁ ତ ଭଲ ସାବୁନି ଆଣିଛୁ, ଫୁଲ ଫୁଲି ସାବୁନି ଆଉ। ସେଟା ଯେତେ ଲଗେଇବ ସେତେ ଫୁଲିବ। ଆଚ୍ଛା, ତୋର କୋଉ ସାବୁନି?
ଆଲୋ ଅପା।
ଓ ଲୋ।
ମୋର କୋଉ ସାବୁନ ଜାଣିଛୁ?
ହଁ, କହୁନୁ, କହ।
ଭି ଭେ।
ତତେ କଣ ଭି ଭା ରୋଗ ଧରିଛି କି?
ନାଇଁ ଲୋ ଅପା।
ଆଉ?
ମୁଁ କହିଲି ଭି ଭେ।
ହଁ।
ଧନ ଚାପି ଦିଅ।
ସେଇଟା କୋଉ ସାବୁନି?
ଆଲୋ ଅପା।
ହଁ?
ସେଟା ଝିମି ଝିମିଆ ସାବୁନ।
ମୁଁ ଯାହା ଦେଖିଲେ ତତେ କୋଲ ଭାତ ମାରିଦବ ସେ ସାବୁନି ଲଗେଇଲି।
ନାଇଁ ଲୋ ଅପା।
ଆଉ?
ଖରା ଦିନକୁ ବଢିଆ ଥଣ୍ଡା ଲାଗୁଛି।
ହିମାଳୟ ଉଠଉଛି।
ହଁ।
ତାହେଲେ ଭଲ ସାବୁନି ଆଣିଛ।
ଅପା, ତୁ ଲଗାଉନୁ।
ଓ। ମୁଁ ଯେ ମୋ ସାବୁନି ତ ମୁଁ ଲଗେଇଲା ଆସିକି ମୋ ସାବୁନି ସରୁନି।
ଅପାଲୋ, ତୋର ଯୋଉ ଘିମିରି ଦେହ ଯାକ
ଓଲ। କାଇଁ ପଚାରୁଛୁ? ଗରମରେ ଯୋଉ ଉଠଉଛି କିଲୋ ଘିମିରି, ଖାଲି ଫୁଲୁକା ଫୁଲୁକା କରିକି ବାହାରୁ। ଓଲ।
ତୁ ତ ଆମକୁ ପଚାରିଲୁ, ହେଲେ ତୁ କି ସାବୁନି ଆଣିଛୁ?
ହଁ। ଆଲୋ, ମୁଁ ଯୋଉ ସାବୁନି ଆଣିଛି ତମ ଜୀବନରେ ଲଗେଇ ନଥାଅ ନା।
କି ସାବୁନି? କେମିତି ସାବୁନି କିଲୋ ସେଇଟା?
ସେ କମ୍ପାନୀ ମରିଗଲା, ସେ ସାବୁନଟା ମତେ ଦେଇକି ମରିଗଲା। ହଁ।
ସେ କମ୍ପାନୀ ମରିଗଲା?
ଆଉ ସେ କମ୍ପାନୀ ଅଛି କିଲୋ?
ହେଲେ ଅପା, କମ୍ପାନୀ ତ ମରିଗଲା, ସାବୁନ ତୁ କୋଉଠୁ ଆଣୁଛୁ?
ସେ କମ୍ପାନୀ ଦେଇଥିଲା।
ଏ ଅପା, ଆଲୋ, ସେଟା କି ସାବୁନି?
ହଁ। ଆଲୋ, ଗୋଲିଆ ହେଇକି ମୁଣ୍ଡାଟା, ସେଇଟା ଗୋଲିଆ ହେଇଥିବ ମୁଣ୍ଡାଟା। ଆଲୋ, ତୁ ଏବେ ଜାଣିନୁ?
ନା।
ଏଇ ଯୋଉ ଗୋଲିଆ ହବ, ଫେଣ ଗଜ ଗଜ ହବ ରେଣ୍ଠିବୁ ଯଦି।
ଶୁଣ ଅପା, ସବୁ ସାବୁନିରେ ଫେଣ ଅଛି।
ହଁ? ହେଲେ ସେ ସାବୁନିର ଅଧିକ ଫେଣ।
ଆଲୋ, କି ସାବୁନି କହୁନୁ?
ଆଲୋ, ମୁଣ୍ଡା ସାବୁନି। ତମର କଣ ହେଲା? ଆ?
କୁକୁର ଲଗାଉଛନ୍ତି।
ନାଇଁ ଲୋ, ତୋର ଯୋଉ ଶାରୀ ଉଙ୍କୁଣି ମୁଣ୍ଡରେ ହେଇନାହାନ୍ତି, ସବୁ ଖସି ପଡ଼ିବେ ଦୁଲଦାଲ ଦୁଲଦାଲ ହେଇକି।
ଧରି ପକା, ଧରି ପକା।
ଏ ଅପା, ଶୁଣେ, ଆମେ ତ ଗାଧେଇବୁ, ହେଲେ ଫୁଲ ତୋଳି ସିନା ଆସିଛୁ, ଫୁଲର ନାଁ ଜାଣିନୁ।
ଓ। ହଁ। ଆଲୋ, କୋଉ?